50 ବର୍ଷ ଧରି ଲାଗି ରହିଥିବା ସମସ୍ୟାର ହେଲା ସମାଧାନ। ଦୂର ହେଲା କ୍ୟାବିନ୍ ବ୍ୟବସାୟୀଙ୍କ ଦୁଃଖ। ଖୋର୍ଦ୍ଧା ସହରରେ ନିର୍ମାଣ ହେବ ଭେଣ୍ଡିଂ ଜୋନ୍। ରହିବ ମୋଟ ୨୬୬ ଦୋକାନ ଗୃହ। ସହର ମଧ୍ୟରୁ ହଟିଯିବ ଅସ୍ଥାୟୀ କ୍ୟାବିନ୍। ଏଥିଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଞ୍ଜୁର କରିଛନ୍ତି ୮ କୋଟି ୭୯ଲକ୍ଷ ଟଙ୍କା। ପାଞ୍ଚଟି ସ୍ଥାନରେ ଏହି ଭେଣ୍ଡିଂ ଜୋନ୍ ନିର୍ମାଣ ହେବ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ୟା ବିଷୟରେ ଅବଗତ କରିଥିଲେ ବ୍ୟବସାୟୀ। ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଏଥିଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଖୋର୍ଦ୍ଧା ପୌରାଧ୍ୟକ୍ଷା। ସରକାରଙ୍କ ଏହି ନିଷ୍ପତ୍ତିରେ ସମସ୍ତ ବ୍ୟବସାୟୀ ଖୁସି ଥିବା ସେ କହିଛନ୍ତି।
ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଯେ ଆଜି ଦୀପାବଳି ଭେଟି ହିସାବରେ ଆଜି ଆମର ଏହି ସମସ୍ୟାକୁ ଦୂର କରିଛନ୍ତି, ଯାହାଫଳରେ ବ୍ୟବସାୟୀ ଭାଇମାନେ ଆଜି ଅତ୍ୟନ୍ତ ଖୁସି ହେବେ। ଏମିତି ସମୟରେ ସେ ଦୂର କରିଛନ୍ତି, ତେଣୁ ମୁଁ ଅତ୍ୟନ୍ତ ବିଭୋର ଖୁସିରେ ମୁଁ ଆଉ କିଛି କହିପାରୁନି।
କ୍ୟାବିନ୍ ସହର ଆଖ୍ୟା ପାଇଥିଲା ଐତିହାସିକ ଖୋର୍ଦ୍ଧା ସହର। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଏହି ନିଷ୍ପତ୍ତି ପରେ ବ୍ୟବସାୟୀଙ୍କ ବହୁଦିନର ଚିନ୍ତା ଦୂର ହୋଇଛି। ଭେଣ୍ଡିଂ ଜୋନ୍ ନିର୍ମାଣ ପରେ ଖୋର୍ଦ୍ଧା ପାଇବ ନୂଆ ପରିଚୟ। ଦୋକାନ ସମସ୍ୟାକୁ ନେଇ ବର୍ଷ ବର୍ଷ ଧରି ହନ୍ତସନ୍ତ ହେଉଥିଲେ ବ୍ୟବସାୟୀ। ଦୀପାବଳି ଅବସରରେ ଏହି ମଞ୍ଜୁରୀ ମିଳିଥିବାରୁ ବ୍ୟବସାୟୀ ଖୁସି ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ସହରରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ବ୍ୟବସାୟୀଙ୍କ ଜୀବନଧାରାରେ ପରିବର୍ତ୍ତନ ଘଟିବ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଉଦ୍ୟମରେ ଖୋର୍ଦ୍ଧା ନୂଆ ରୂପ ପାଇବ ବୋଲି କହିଛନ୍ତି ବ୍ୟବସାୟୀ।
୮ କୋଟି ୭୩ ଲକ୍ଷ ଖୋର୍ଦ୍ଧାବାସୀଙ୍କ ପାଇଁ ଦୀପାବଳି ଉପଲକ୍ଷେ 5D ଅଧ୍ୟକ୍ଷ ସାଙ୍କସନ୍ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି। ସେଥିପାଇଁ ଖୋର୍ଦ୍ଧାବାସୀଙ୍କ ତରଫରୁ ମୁଁ କୃତଜ୍ଞ।
ବହୁ ବର୍ଷ ଧରି ଆମେ ଅପେକ୍ଷା କରିଥିଲୁ। ଇଭିନ୍ କିଛି କିଛି ଥର ମଧ୍ୟ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ଦେଖା ସାକ୍ଷାତ କରିଥିଲୁ। ପାଣ୍ଡିଆନ ମହାଶୟ ତାଙ୍କୁ ମଧ୍ୟ ଦରଖାସ୍ତ କରିଥିଲୁ। ଯାହା ହଉ, ଶୁଣି ଖୁସି ଲାଗିଲା ଯେ ପାଞ୍ଚଟି ଭେଣ୍ଡିଂ ଜୋନ୍ ପାଇଁ ୮ କୋଟି ଟଙ୍କା ସାଙ୍କସନ୍ ହୋଇଛି। ସେଥିପାଇଁ ବହୁତ ଖୁସି, ଦୋକାନୀ ଭାଇମାନେ ମଧ୍ୟ ବହୁତ ଖୁସି।
ଉଠା ଦୋକାନ ବ୍ୟବସାୟୀଙ୍କ ଖୁସି କହିଲେ ନ ସରେ। ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।